ଯାହା ଖବର ପହଞ୍ଚୁଛି, ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା ଯାହା ସାମ୍ନାକୁ ଆସିଥିଲା, ସେ ନେଇ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଗଠିତ ସାରୁଅ ମହିଳା ସମିତିରୁ ଇସ୍ତଫା ଦେଇଛନ୍ତି କମିଟିର ଅଧ୍ୟକ୍ଷା ଏବଂ ସମିତିର କର୍ମକର୍ତ୍ତା। ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷା, କୋଷାଧ୍ୟକ୍ଷଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଇସ୍ତଫା ଦେଇଥିବାର ଖବର ଆସୁଛି। ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ଏହି ଇସ୍ତଫା ପତ୍ର ଦେଇଛନ୍ତି ମହିଳା ସମିତି ଅଧ୍ୟକ୍ଷା ଜୟନ୍ତୀ ସାହୁ ଏବଂ କୋଷାଧ୍ୟକ୍ଷା ରଶ୍ମିତା ମହାଭୋଇ। ସାରୁଅଠାରେ ବେଆଇନ ଭାବରେ ଜମି ଅଧିଗ୍ରହଣ କରି ସେଥିରେ ପାଚେରୀ ତିଆରି କରିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମାପଚୁପ କରିବା ପରେ ପାଚେରୀ ଭଙ୍ଗାଯାଇଛି। ଏହି ମାମଲାରେ ପୋଲିସର ତଦନ୍ତ ଜାରି ରହିଛି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲୋହିତ, ଇଏ ଯୋଉ ଖବର ଆସୁଛି କି ଯୋଉ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଯୋଉ ସାରୁଅରେ ଗୋଟେ ମହିଳା ସମିତି ଗଢ଼ାଯାଇଥିଲା, ତାର ଅଧ୍ୟକ୍ଷାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଇସ୍ତଫା ଦେଇଛନ୍ତି। ଏଠି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ଇସ୍ତଫା ପତ୍ର ତ ସେମାନେ ପଠାଇଛନ୍ତି ଏମଡି ଜଗିମଙ୍ଗତ ପଣ୍ଡାଙ୍କୁ, କିନ୍ତୁ ଯୋଉ ଜାଗା କୁହାଯାଉଥିଲା ବା ଯୋଉ ସମିତି କଥା କୁହାଯାଉଥିଲା, ସେ ଯୋଉ ଘର ତିଆରି କରାଯାଇଥିଲା, ତାରି ଆଳରେ ହିଁ ଇଏ ଜମିକୁ ଜବରଦଖଲ କରାଯାଇଥିଲା। ଏବଂ ଯେତେବେଳେ ଇଏ ପୁରା ପାଚେରୀ ଭଙ୍ଗା ଯାଇଥିଲା, ସେ ସମୟରେ ଇଏ ପୁରା କଥା ସାମ୍ନାକୁ ଆସିଥିଲା କେମିତି ସେଠାକାର ମହିଳାମାନଙ୍କୁ ପ୍ରଲୋଭନ ଦେଖେଇ ଓଟିଭିର କର୍ମଚାରୀ, ଓଟିଭି ଏମଡି ଇଏ ପୁରା ଜାଗାକୁ ମାଡ଼ି ବସିଥିଲେ ଏବଂ ସେହି ସମୟରେ ହିଁ କୁହାଯାଇଥିଲା କି ପାଚେରୀ ଭଙ୍ଗାଯିବା ସହିତ ସେ ସମିତି ଘର ମଧ୍ୟ ଭଙ୍ଗାଯିବ, କାହିଁକିନା ଯେଉଁ ପାମ୍ପଡ଼ ଆଚାର କରିବାର ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ସେଠାକାର ମହିଳାମାନଙ୍କୁ, ତାପରେ ଯିଏ ସେଠାକାର ଫିତା କାଟିଥିଲେ ବା ଯିଏ ଉନ୍ମୋଚନ କରିଥିଲେ ସେଇ ସମିତି ଘରକୁ, ତାଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନଥିଲା। ତାପରେ ଆମେ କହିପାରିବା କି ଇଏ ଗୋଟେ ଖାଲି ଔପଚାରିକତା, ଇଏ ଇସ୍ତଫା ପତ୍ର ଦିଆଗଲା, କାହିଁକିନା ସେଠି କୌଣସି କାମ ହିଁ ହେଉନଥିଲା ଯାହାକି ହବା କଥା, ଯେଉଁ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଓଟିଭି ଏମଡି।
ନିଶ୍ଚୟ ଭାବରେ ମୌସୁମୀ, ଆମେ ଏଠି କହିପାରିବା ଓଡ଼ିଶା ଇନଫ୍ରାଟେକକୁ ଏକ ବଡ଼ ଝଟକା। ଯେଭଳି ଭାବରେ ଜୟନ୍ତୀ ସାହୁ ମହିଳା ସମିତିର ସଭାପତି ସିଏ ଦେଇଛନ୍ତି ଇସ୍ତଫା ପତ୍ର ଏବଂ ରଶ୍ମିତା ମହାଭୋଇ ଯେ କୋଷାଧ୍ୟକ୍ଷ ଅଛନ୍ତି ମହିଳା ସମିତିର, ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ କର୍ମଚାରୀ, ଯୋଉ ଅନ୍ୟାନ୍ୟ ମହିଳା ସମିତିର ଯୋଉ ସଦସ୍ୟମାନେ, ସେମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଇଏ ଗୋଟେ ବଡ ଝଟକା କହିପାରିବା ଯେ ତଦନ୍ତ ଗୋଟେ ପ୍ରକାର ଚାଲୁଥିବା ବେଳେ ଇଏ ଗୋଟେ ପ୍ରକାର ବଡ ଝଟକା ଓଡ଼ିଶା ଇନଫ୍ରାଟେକକୁ। ଯେଭଳି ଭାବରେ ମହିଳା ସମିତିର ଯୋଉ ସିଏସ୍ଆର ଫଣ୍ଡ, ଓଟିଭିର ସିଏସ୍ଆର ଗଠିତ ହେଇଥିବା ମହିଳା ସମିତିର ସଦସ୍ୟମାନେ ଯୋଉ ଇସ୍ତଫା ଦେଇଛନ୍ତି, ଯେହେତୁ ସେଠି କିଛି ଡେଭଲପମେଣ୍ଟ କାମ ହଉନଥିଲା ବୋଲି ସେମାନେ କହୁଛନ୍ତି ଏବଂ ଯେଭଳି ଭାବରେ ଓଟିଭି ଏମଡି ଫସିଯାଇଛନ୍ତି ଜମି କେଳେଙ୍କାରୀ ମାମଲାରେ, ତାକୁ ଦୃଷ୍ଟିରେ ରଖି ଏମାନେ ସବୁ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଆଗକୁ ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଛି। କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ପକ୍ଷରେ ତଦନ୍ତ ନେଇଛି, ଆମର ଖୋର୍ଦ୍ଧା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ସେ ଯୋଉ ସିଏସ୍ଆର ଫଣ୍ଡରେ ଯୋଉ ଗଠିତ ହେଇଥିଲା ମହିଳା ସମିତି ସାରୁଅ ଥିଲା ଏବଂ ତାକୁ ମଧ୍ୟ ତା ପାଚେରୀ ମଧ୍ୟ ଯାଇକି ଖୋର୍ଦ୍ଧା କଲେକ୍ଟରଙ୍କ ତତ୍ତ୍ୱାବଧାନରେ ମଧ୍ୟ ସେଟା ମଧ୍ୟ ଭଙ୍ଗା ହେଇଛି। ସେଠି ସବ୍ କଲେକ୍ଟର ମଧ୍ୟ ଥିଲେ ଏବଂ ଖୋର୍ଦ୍ଧାର ଯୋଉ ରାଜସ୍ୱ ବିଭାଗ କର୍ମଚାରୀ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ। ଗୋଟେ ପକ୍ଷରେ ଜମି ମାପଚୁପ ଚାଲିଛି, ଅନ୍ୟ ପକ୍ଷରେ କ୍ରାଇମବ୍ରାଞ୍ଚ କେସ୍କୁ ତଦନ୍ତ ନେଇଛି, ପୋଲିସ ମଧ୍ୟ ତଦନ୍ତ କରୁଛି। ସବୁଠୁ ବଡ କଥା ହଉଛି ଏ ଯୋଉ ମହିଳା ସମିତିର ଯିଏ ସଭାପତି ଅଛନ୍ତି ଏବଂ କୋଷାଧ୍ୟକ୍ଷ ଅଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟ ଅଛନ୍ତି, ସେମାନେ ଇସ୍ତଫା ଦେଇଛନ୍ତି। ତେଣୁ ଇଏ ଗୋଟେ ବଡ ଝଟକା କହିପାରିବା ଓଡ଼ିଶା ଇନଫ୍ରାଟେକକୁ।
ବିଲକୁଲ ଗୋଟେ ବହୁତ ବଡ଼ ଝଟକା ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡକୁ। କିନ୍ତୁ ତାରି ଭିତରେ ଟିକେ ଲୋହିତ ଏକଥା ବି ଜାଣିବା ପାଇଁ ଚାହିଁବୁ କି ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ର ସେ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡର ଏମଡି ଜଗିମଙ୍ଗତ ପଣ୍ଡାଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କିନ୍ତୁ ଏଠି କଥା ଉଠୁଛି କି ସେମାନଙ୍କର କ'ଣ ପାଇଁ ସେମାନେ ଇସ୍ତଫା ଦେଲେ? ଯାହା ଆପଣ କହୁଛନ୍ତି ଏକଥା ତ ସମସ୍ତଙ୍କୁ ଜଣା କି କୌଣସି ପ୍ରକାର କାମ ସେ ସମିତିରେ ହେଉନଥିଲା, କିନ୍ତୁ ଯେତେବେଳେ ଏ ସମିତି ଗଠନ କରାଯାଇଥିଲା ସେତେବେଳେ ଏଠାକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ବହୁତ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ତା ବାଦରେ ଯେତେବେଳେ କିଛି ଦିନ ପରେ ତାହେଲେ ଜମି ହାତକୁ ଆସିଗଲା, ତାପରେ ପାଚେରୀ ତିଆରି କରାଗଲା ଏବଂ ଯେଉଁ ଗେଟ୍ ଲଗେଇ ଦିଆଗଲା, ତାପରେ ଆଉ କାହାକୁ ବି ଗେଟ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଲା ନାହିଁ, ଇଏ ଅଭିଯୋଗ ମଧ୍ୟ ରହୁଥିଲା। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହୁଥିଲେ। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଝଟକା ଆମେ କହିପାରିବା ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ପାଇଁ। ବର୍ତ୍ତମାନ ଯେଉଁ ସାରୁଅରେ ମହିଳା ସମିତି ଯେଉଁ ରହିଥିଲା, ଯାହା ଆଳରେ ଇଏ ସମ୍ପୂର୍ଣ୍ଣ ଜମିକୁ ହଡ଼ପ କରିଥିଲା OTV Odisha infra private limited, ସେଠାକାର ଯେଉଁ ସମିତିର ପଦରୁ ଇସ୍ତଫା ଦେଇଛନ୍ତି, ଅଧ୍ୟକ୍ଷା ଇସ୍ତଫା ଦେଇଛନ୍ତି, ଉପାଧ୍ୟକ୍ଷ ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଇସ୍ତଫା ଦେଇଛନ୍ତି।